ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସେଇ ଜଗନ୍ନାଥଙ୍କ ମହାପ୍ରଭୁ କମାରଶାଳରେ ଚାଲିଛି କଣ୍ଟା କାମ। 42 ଗୋଟି ରଥ ଚକ ପାଇଁ, ସେଇ ଚକ ପାଇଁ ଯେଉଁ ତୁମ୍ବ ନିର୍ମାଣ କରାଯାଇଥାଏ ଏବଂ ସେଥିପାଇଁ ମଧ୍ୟ କଣ୍ଟା ଦରକାର, ଅର କଣ୍ଟା। ସେଇ ବର୍ତ୍ତମାନ କଣ୍ଟା କାମ ଚାଲିଛି। ଆମେ ଆସି ପହଞ୍ଚିଛୁ ଜଗନ୍ନାଥଙ୍କ ରଥ ଖଳା ଯେଉଁ କାମ ଚାଲିଛି, ଯେଉଁ ଚକ ପାଇଁ ଯାହା ପ୍ରସ୍ତୁତି ଦରକାର କଣ୍ଟା କାମ, ସେଇ କମାରଶାଳରେ ଆସି ପହଞ୍ଚିଛୁ ଆମେ। ବର୍ତ୍ତମାନ ଆମ ସହିତ ଆଲୋଚନା କରିବେ ଯିଏକି ଯୁବ ମହାରଣା ଅଛନ୍ତି। ସେ ପାଠ ପଢ଼ିବା ସହିତ ମଧ୍ୟ ତାଙ୍କର ବ୍ୟକ୍ତିଗତ ଜୀବନରେ ସିଏ ମଧ୍ୟ ଆସିକି ପ୍ରଭୁଙ୍କ ସେବା କରିବା ପାଇଁ 2 ମାସ ସମୟ।
ଆଉ ଆମର ଏଠି ତାଳଧ୍ୱଜ ରଥ ପାଇଁ ଏଠି ଆମର କଣ୍ଟା କାମ ତିଆରି ହେଉଛି। ଏଠି ଆମ ଦେବୀ ରଥର, ସେଠି ହେଉଛି ନନ୍ଦିଘୋଷର କାମ ତିଆରି ହେଉଛି। ଆମର ଅକ୍ଷୟ ତୃତୀୟା ପରେ ରଥ କାମ ଷ୍ଟାର୍ଟ ହେଇଯାଏ ଅନୁକୂଳ ପରେ। ତ ଏବେ ଆମର ଚକା ପାଇଁ ଅର କଣ୍ଟା ଯେଉଁ ତିଆରି ଚାଲିଛି, ଅର କଣ୍ଟା ଆମର ଗୋଟେ ଚକାରେ 32ଟା କଣ୍ଟା ଲାଗେ। ତ ତାପରେ ଆମର ପନ୍ଦାରି, ତାପରେ ବଳା ତିଆରି ହୁଏ। ପନ୍ଦାରି ବଳା ପରେ ଆମର ବିଡ଼ିଆ କଣ୍ଟା, ବିଡ଼ିଆ କଣ୍ଟା ପରେ ଉପରକୁ ଉପର ପର୍ଯ୍ୟାୟକ୍ରମେ ଆସ୍ତେ ଆସ୍ତେ ରଥ ଯେତେ ଯେତେ ଉପରକୁ ଉପରକୁ ଚାଲେ, ସେତେ ସେତେ କଣ୍ଟା ତିଆରି ତିଆରି ଚାଲିଥାଏ। ଆମର ଏଠି 72 ପ୍ରକାର କଣ୍ଟା ଏଠି ତିଆରି ହୁଏ। ଆଉ ସେ ଅନୁସାରେ ପର୍ଯ୍ୟାୟକ୍ରମେ ଆସ୍ତେ ଆସ୍ତେ 2 ମାସ ଭିତରେ ଉପରକୁ ଉପରକୁ ଯେତେ ଯେତେ ରଥ ଗଢ଼ା ହେଇ ହେଇ ଚାଲେ, ସେତେ ସେତେ କଣ୍ଟା ବଡ଼ ବଡ଼ ତିଆରି ହେଇ ଚାଲେ।
ଆପଣ ଏଇ ଠାକୁରଙ୍କ ସେବା କାମ କେବେଠୁ କଲେଣି ଆଉ କେମିତି ଆପଣଙ୍କ ଅନୁଭୂତି ରହିବ?
ମୁଁ 5 ବର୍ଷ ଧରି ସେବା କରି ଆସୁଛି। ଆଉ ୟା ପୂର୍ବରୁ ଯେତେବେଳେ ମୁଁ ଛୋଟ ଥିଲି, ସେତେବେଳେ ବାବା ଆମର ଏଠିକୁ ମୋତେ ମାନେ ନେଇକି ଆସନ୍ତି ଯେ ହେଉଛି କେମିତି କ'ଣ କାମ ହୁଏ ଶିଖେଇବା ପାଇଁ, କେମିତି କ'ଣ ଇଏ ଦେଖିବାକୁ। ତ ଏଠି କିଛି ବାବା ଦାଦାମାନଙ୍କ ଠାରୁ ଆମେ ଶିଖୁଛୁ। ତ ଯେତେ ଯେତେ ବଡ଼ ହେଇ ଚାଲୁଥିବୁ, ସେତେ ସେତେ ଶିଖି ଶିଖି ଚାଲୁଥିବୁ, ଏଠି ଅଭିଜ୍ଞତା ନେଇ ନେଇ ଚାଲୁଥିବୁ। ତ ଯେତେବେଳେ ମୁଁ ଏବେ ପାଠ ପଢ଼ୁଛି, ତ ମାନେ 2 ମାସ ଏଠି ରଥ କାମ ହୁଏ, ତାପରେ ବାକି ସମୟ ହେଉଛି ମୋର ପଢ଼ାପଢ଼ି କାମ ଚାଲିଥାଏ। ଆଉ ମୁଁ ଏବେ ଇଣ୍ଟର୍ନସିପ୍ କରୁଛି, ସେଠି ମଧ୍ୟ ଚାଲିଥାଏ। ତ ଏଇ ଯେଉଁ 2 ମାସ, ସେଥିରେ ମୁଁ ପାଠପଢ଼ା ପାଇଁ ସମୟ ଟିକେ ଦେଇପାରେନି। ଏକ୍ଜାମ୍ ବି ଥିଲେ ତାକୁ ଟିକେ ପୋଷ୍ଟପୋନ୍ କରିବାକୁ ପଡ଼େ। କିନ୍ତୁ ଯାହା ହଉ, ଭଗବାନଙ୍କ ଦୟାରୁ ସବୁ ଠିକ୍ଠାକ୍ ସେ ଚାଲିଛି।
ନିହାତି ଭାବରେ ଶୁଣୁଥିଲେ, ଯୁବ ମହାରଣା ତାଙ୍କ ପାଠ ପଢ଼ିବା ସହିତ ଠାକୁରଙ୍କ ସେବା ମଧ୍ୟ କରୁଛନ୍ତି ଏବଂ ପ୍ରତିବର୍ଷ 2 ମାସ ଆସିକିରି ସିଏ ଯେଉଁ ଅଛି କମାରଶାଳ, କମାରଶାଳରେ ସିଏ କଣ୍ଟା ବାଡ଼ିଆ କାମ କରିଥାନ୍ତି ଏବଂ ପ୍ରଭୁଙ୍କ ସେବା ମଧ୍ୟ ସେ କରିଥାନ୍ତି। ନିହାତି ଭାବରେ ଆମେ ଆଉ ଜଣେ ମହାରଣା ଅଛନ୍ତି, ସିଏ ମଧ୍ୟ ବହୁତ ଦିନ ଧରି ଏଥିରେ କାମ କରୁଛନ୍ତି। ନିହାତି ତାଙ୍କ ସହିତ ଆଲୋଚନା କରିବା କେମିତି କ'ଣ କଣ୍ଟାର ଆକାର ଥାଏ ଏବଂ କେତେ ଗୋଟି କରାଯାଏ। ଆଜ୍ଞା, ଆପଣଙ୍କୁ ସ୍ୱାଗତ।
ଜୟ ଜୟ ଜଗନ୍ନାଥ। ମୋ ନାଁ ଅର୍ଜୁନ ମହାରଣା, ବଡ଼ବାଡ଼ର ମୁଖ୍ୟ କମାର ସେବକ।
ଯେଉଁ କ'ଣ କେଉଁ କଣ୍ଟା ବାଡ଼ିଆ ହେଉଛି ଆଉ କେମିତି ତାର କେତେ ଗୋଟି କରାଯିବ?
ଆଜ୍ଞା, ଇଏ ବର୍ତ୍ତମାନ ଅର କଣ୍ଟା ଏଇନେ ଚକ କାମ ଆରମ୍ଭ ହୋଇଛି। ଚକ କଣ୍ଟା ଆମେ ତିଆରି କରୁଛୁ। ଗୋଟେ ଚକକୁ 32ଟା କଣ୍ଟା ଲାଗିବ, 32ଟା କଣ୍ଟା ଲାଗିବ, ଯୋଡ଼େ ବଳା ଲାଗିବ, ଯୋଡ଼େ ପନ୍ଦାରି ଲାଗିବ, 4ଟା ପନ୍ଦାରି ଚାବି ଲାଗିବ। ଏତକ ହେଉଛି ଚକର କାମ। ସେଇ ହିସାବରେ 42 ଚକ ଯାହା ଲାଗିବ। ଆମେ ଆଗ ଚକ କାମ କମ୍ପ୍ଲିଟ୍ ପରେ ଆମେ ଦଣ୍ଡା ବିଡ଼ିଆ ବା ରଥର ଚେଚିସ୍ ଯାହାକୁ କହନ୍ତି, ମାନେ ଗାଡ଼ିର ଚେଚିସ୍, ସେଇଟାକୁ ବସେଇବୁ। ତା ନାଁ ହେଉଛି ଦଣ୍ଡା ବିଡ଼ିଆ, ଭୂଇଁ ବିଡ଼ିଆ। ତାପରେ ବାନ୍ଧେଣୀ ହେବ। ବାନ୍ଧେଣୀ କ'ଣ ନା ଆମେ ଚାରିପଟ ଜୋଖା, ତାକୁ କହନ୍ତି ଜୋଖା, ଜୋଖାରେ ବାନ୍ଧେଣୀ ହେବ। ଜୋଖା ବାନ୍ଧେଣୀ ହେଲା ପରେ ଗୟଳ ବସିବ। ଗୟଳ ପରେ ଉଠିଲା ଉପରକୁ ଉପର କାମ। ଏଇ ପର୍ଯ୍ୟାୟକ୍ରମେ ଆମେ କାମ ହଉ। ଯେହେତୁ ରଥର ନାଁ ଅଲଗା, କାଠର ନାଁ ଅଲଗା, ମାହାଣାଙ୍କର ଯେମିତି ନାଁ ଅଲଗା ଅଛି, ଆମର କଣ୍ଟାର ବି ସେମିତି ନାଁ ବି ବିଭିନ୍ନ ପ୍ରକାର ନାଁ ଅଛି। ଆମର 2 ଇଞ୍ଚ ଠାରୁ ଆରମ୍ଭ କରି 6.5 ଫୁଟ ଯାଏ କଣ୍ଟା ଆମେ ତିଆରି କରୁ, 5 ଫୁଟ 6 ଫୁଟ କଣ୍ଟା। ସେଇ ହିସାବରେ ଯେଉଁଠି ଯାହା ଲାଗିବା କଥା ଆମେ ଦଉ।
ନିହାତି ଭାବରେ ଯଦି କହିବା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯାହା କଣ୍ଟା ଦରକାର, ସେ ନିହାତି ଭାବରେ ସେ ସାଇଜ୍ର କଣ୍ଟା ସେ ବାଡ଼େଇଥାନ୍ତି। ଏବଂ ଅନ୍ୟ ଏକ ଗୋଟେ ଆଲୋଚନା ବିଷୟ ଯଦି କହିବା, ଯେଉଁ ବର୍ତ୍ତମାନ ତାତି, ଖରା ତାତି ବାହାରେ କେତେ ହେଉଛି ଏବଂ ରଥ ଖଳାରେ ମଧ୍ୟ ହେଉଛି, ଏବଂ ଯଦି କହିବା କମାରଶାଳରେ ନିଆଁର ତାତି ଏବଂ ଖରା ତାତି, ଏଇ ଭିତରେ କେମିତି ସେ କାମ କରୁଛନ୍ତି, ସେ ବିଷୟରେ ଅନୁଭୂତି ଆପଣଙ୍କର?
ଜୟ ଜଗନ୍ନାଥ। ଆଜ୍ଞା, ଏଇ ଯେଉଁ ତାତି, ଯେଉଁ ନିଆଁ ତାତି ଆଉ ଖରା ତାତି ଆମକୁ ଲାଗେନି। କାହିଁକି ଲାଗେନି ନା ଏଇଟା ହେଉଛି ଜଗନ୍ନାଥଙ୍କ ଆଶୀର୍ବାଦ। ଆଜ୍ଞା, ଆମେ କାମ ଉପରେ ବସିଥିବୁ, ସତ କଥା ଆଜ୍ଞା, ଆପଣଙ୍କୁ ମିଛ ଆମକୁ ସତ। ଏ କାମ ଉପରେ ବସିଥିବୁ, ମାନେ ନିଆଁ କ'ଣ ଆମେ ଜାଣିବୁନି କି ଖରା କ'ଣ ଜାଣିବୁନି। ଏ କାମଠୁ ଗଲା ପରେ ବାହାରକୁ ଆମକୁ କାଟେ। ଇଏ ହେଉଛି ଆଜ୍ଞା ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ। ବିନା ଆଶୀର୍ବାଦରେ ଆମେ କିଛି କୌଣସି କାର୍ଯ୍ୟ କରିପାରିବୁନି। ଇଏ ହେଉଛି ଜଗନ୍ନାଥଙ୍କ ଆଶୀର୍ବାଦ ଆଜ୍ଞା। ସିଏ ଆମକୁ ଏମିତି ଗୋଟେ ଆଶୀର୍ବାଦ କରିଥାନ୍ତି, ଆମକୁ ଖରା ବର୍ଷା କିଛି ଜଣାପଡ଼େନି ଆଜ୍ଞା। ପ୍ରଭୁଙ୍କ କାମ କେମିତି ହେବ, ଆମେ ସେଇଟା ଲାଗିଥାଉ।
ତେବେ ନିହାତି ଭାବରେ ଆପଣ ଶୁଣୁଥିଲେ ବରିଷ୍ଠ ଯାହା ବି ନିର୍ଦ୍ଦେଶ ଆସିଥାଏ ଠାକୁରଙ୍କର, ସେଇ ଅନୁସାରେ ସେ କାମ କରିଥାନ୍ତି ଏବଂ ତାଙ୍କ ବିନା ନିର୍ଦ୍ଦେଶରେ ଯାହା କିଛି କରନ୍ତୁ ନାହିଁ ଏବଂ ଯାହା ନିର୍ଦ୍ଦେଶ ଦିଅନ୍ତି ଜଗନ୍ନାଥ ମହାପ୍ରଭୁ, ସେ ଅନୁସାରେ କାମ ହୁଏ। ଏବଂ ଯାହା ଆଗକୁ କାମ ବାକି ଅଛି, ସେ ଆସ୍ତେ ଆସ୍ତେ କାମ ଜାରି ରହିବ। ଏବଂ ବର୍ତ୍ତମାନ କାମ ଚାଲିଛି ଅରକଣ୍ଟା। ଅରକଣ୍ଟା ସମସ୍ତ ହୋଇଗଲା ପରେ ଯାଇକି ବିନ୍ଧରେ ଯାଇକି ପ୍ରବେଶ କରିବ ଏବଂ ତାପରେ ଆଗାମୀ ଯଦି କହିବା ବଡ଼ ବଡ଼ କଣ୍ଟା ମଧ୍ୟ କରାଯିବ ଏବଂ ଆସନ୍ତା ଦିନମାନଙ୍କରେ ରଥର ସମସ୍ତ କାର୍ଯ୍ୟ ଧୀରେ ଧୀରେ ସୁରୁଖୁରୁରେ ଚାଲିବ ବୋଲି ଆଶା କରାଯାଉଛି। ପୁରୀରୁ କ୍ୟାମେରାମ୍ୟାନ୍ ଆଦିକାନ୍ତ ସହିତ ଜଗବନ୍ଧୁ ବେହେରା, ପ୍ରତିଦିନ ଟିଭି।